ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆସିଛୁ ଆଜି ରାଉରକେଲାର ହନୁମାନ ବାଟିକା। ଚାଲନ୍ତୁ ଏକ୍ସପ୍ଲୋର କରିବା। ଗୋଟେ ବହୁତ ବଡ଼ ହନୁମାନ ମୂର୍ତ୍ତି, ଚାରିଟା ମନ୍ଦିର ଅଛି, ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଫାଷ୍ଟ ଏଠି ଏଣ୍ଟ୍ରି କଲା ପୂର୍ବରୁ ଏଠି ବହୁତ ସାରା ଦୋକାନ ଅଛି, ପୁରା ବଜାର ଭଳିଆ ଆପଣ ଦେଖିପାରୁଥିବେ। ଫେଷ୍ଟିଭ ସିଜନ୍ ଚାଲିଛି, ରାସ୍ତାରେ ବି ଗାଡ଼ି ପୁରା ଲାଇନ୍ ଲାଗିଛି। ଟୁରିଷ୍ଟ ପ୍ଲେସ୍, ଏମିତି ଲାଇନ୍ ଲାଗିଛି। ବହୁତ ସାରା ଦୋକାନ ବି ଅଛି। ତ ଇଏ ହେଲା ଏଣ୍ଟ୍ରି ହନୁମାନ ବାଟିକାକୁ। ଫାଷ୍ଟ ଅଛି ବାଟ ମଙ୍ଗଳା ମନ୍ଦିର, ମା ମଙ୍ଗଳା ଦର୍ଶନ କରିଦିଅନ୍ତୁ। ଏଠି ଅଛି ଗଣେଶ ମନ୍ଦିର, ଜୟ ଗଣେଶ। ଦେଖିପାରୁଥିବେ କେଡ଼େ ବଡ଼ ମୂଷା ବସିଛି, ବାହନ ପୁରା ନମସ୍କାର କରିକି ସେ ମୂଷା ବସିଛି। ଏ ତ ଅନ୍ଧାର ହେଇ ଆସିଲାଣି, ଅନ୍ଧାରରେ ଭ୍ୟୁ ବଢ଼ିଆ ଭ୍ୟୁ ଆସୁଛି। ଏଠି ବହୁତ ସାରା ବି ମନ୍ଦିର ରହିଛି ପାର୍ଶ୍ୱ ଦେବୀ ଦେବତାଙ୍କର। ଆଉ ସେପଟେ ରହିଛନ୍ତି ହନୁମାନ, ଦେଖିପାରୁଥିବେ ତାଙ୍କ ଗୋଡ଼ ଟିକେ ଟିକେ ଦିଶୁଛି। ଏ ଆମର ହନୁମାନ ଏବେ ଆମର କୋରାପୁଟରେ ହେଇଯାଇଛି ବଡ଼ ୟାଠୁ, ନହେଲେ ଆଗରୁ ଏଇଟା ସବୁଠୁ ବଡ଼ ହନୁମାନ ଥିଲା, 77 ମିଟର ହାଇଟ୍ର ହନୁମାନଙ୍କ ପ୍ରତିମା। ଦେଖିପାରୁଥିବେ ଏଠି ତାରିଣୀଙ୍କ ମନ୍ଦିର ରହିଛି, ବହୁତ ସୁନ୍ଦର କାରୁକାର୍ଯ୍ୟ। ଏଠି ମା ଚର୍ଚ୍ଚିକାଙ୍କ ମନ୍ଦିର ରହିଛି। ଚର୍ଚ୍ଚିକା ମନ୍ଦିର ଆମର ସିଆଡ଼େ ଫେମସ୍। ଏଠି ସେ ମା ଚର୍ଚ୍ଚିକାଙ୍କର ପ୍ରତିବିମ୍ବ ମନ୍ଦିର ରହିଛି, ପ୍ରତିମା। ମା ଚର୍ଚ୍ଚିକାଙ୍କ ମନ୍ଦିର। ରାଧାକୃଷ୍ଣ ମନ୍ଦିର ଅଛି ଏଠି, ରାଧେ ରାଧେ। ଆହୁରି ମଧ୍ୟ ବହୁତ ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର ଏଠି ଅଛି, ପୁରା ଫୁଲ। ସମଲେଶ୍ୱରୀଙ୍କ ମନ୍ଦିର ଅଛି, ଜୟ ମା ସମଲେଇ। ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କ ମନ୍ଦିର। ଏଠି ଶିବ ମନ୍ଦିରଟା ଅଛି ବୋଧେ। ଏଠି ଆପଣମାନେ ଦେଖିପାରୁଥିବେ ହନୁମାନଙ୍କ ଗୋଡ଼। ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ହେଉଛି 77 ଫିଟ୍ର ହନୁମାନଙ୍କ ପ୍ରତିମା, ଦେଖିପାରୁଥିବେ ଆପଣମାନେ। ଜୟ ଶ୍ରୀରାମ ପ୍ରଭୁ, ଜୟ ବଜରଙ୍ଗବଲି। ଇଏ ହେଉଛି ହନୁମାନ, ରାଉରକେଲାର ହନୁମାନ ବାଟିକା। ବହୁତ ସୁନ୍ଦର ଭ୍ୟୁ, ବହୁତ ପୁରା ମନମୋହି ନବ ଏ ଭ୍ୟୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ହନୁମାନ ବାଟିକା ରାଉରକେଲାର। ସେପଟେ ଯଜ୍ଞ ମଣ୍ଡପ, ଏମିତି ଆଉ ଦୁଇ ତିନିଟା ମନ୍ଦିର ଅଛି। ଏସବୁ ସାଉଥ କଲଚର, ମାନେ ତାମିଲନାଡ଼ୁ ଟାଇପ୍ର ମନ୍ଦିର ଅଛି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡ, ଇଏ ହେଉଛି ପୁରା ତଳୁ ଏମିତି ଭ୍ୟୁ। ଦେଖିପାରୁଥିବେ ତାଙ୍କ ମୁହଁ ପାଖରେ ହାତରେ କେମିତି ମହୁମାଛି ପୁରା ବସା ହେଇଯାଇଛି। ସେମିତି ରିଅଲ ଭ୍ୟୁ, ଆକ୍ଚୁଆଲ ଭ୍ୟୁ। ତାଙ୍କ ପାଦ। ହଁ, ଏଠି ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ବି ଅଛି, ଦେଖିପାରୁଥିବେ। ପଞ୍ଚମୁଖୀ ହନୁମାନ ମନ୍ଦିର। ରାମ ମନ୍ଦିର ଅଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଠି ଗୋଟେ ଶିବ ମନ୍ଦିର ଅଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏକ ମନ୍ଦିର ଦେଖିପାରୁଥିବେ, ଗୁମ୍ଫା ଭଳିଆ ହେଇକି ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ହନୁମାନ ବାଟିକା। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ହନୁମାନ ବାଟିକା ରାଉରକେଲାର। ତାକୁ ପୁରା ବୁଲିକି ଆପଣମାନଙ୍କୁ ଦେଖେଇଲି। ଆଉ ହୁଏତ କିଛିଟା ମନ୍ଦିର ଛାଡ଼ି ଦେଇଥାଇପାରେ, ତ କିନ୍ତୁ ଯାହା ସବୁ ମେନ୍ ମେନ୍ ଜିନିଷ ଥିଲା ତାକୁ ଦେଖେଇଲି। ତ ଆଜି ପାଇଁ ଏତିକି ଥିଲା, ରହୁଛି। ଜୟ ଶ୍ରୀରାମ।